ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ଆମ ଓଡ଼ିଶା ସରକାରୀ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ସଂସ୍କୃତ ପୁସ୍ତକର ନାଁ ହେଲା ଭାଷାସୌରଭମ୍। ସେଥିରେ ଗୋଟେ ବିଷୟ ରହିଛି ସୂକ୍ତୟଃ। ତ ସେଥିରେ କିଛି ସୂକ୍ତି ଗୁଡ଼ିକର ଆଲୋଚନା ହେଇଛି। ତ ଆଜିର ଆମେ ଏଇ ଭିଡ଼ିଓରେ ସେଇ ସୂକ୍ତି ଗୁଡ଼ିକୁ ପଢ଼ିବା। ଯଦି ଆପଣଙ୍କର କେହି ଭାଇ ଭଉଣୀ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ତାହେଲେ ତାଙ୍କୁ ଆପଣ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରିପାରିବେ। ଆଉ ଯଦି ଆପଣ ନିଜେ ହିଁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆମେ ପ୍ରତ୍ୟେକ ସୂକ୍ତିର ଶବ୍ଦାର୍ଥ, ତା ସହିତ ତାର ସନ୍ଧି ବିଚ୍ଛେଦକୁ ମଧ୍ୟ ବିଶେଷ ଭାବରେ ଆଲୋଚନା କରିବା, ଯାହାକି ଆପଣଙ୍କ ପାଇଁ ନିହାତି ଉପଯୋଗୀ ହେଇପାରିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ଟିଏ ନିହାତି କରିନେବେ। ଆଉ ଯଦି ଏପର୍ଯ୍ୟନ୍ତ ସଂସ୍କୃତାଳୟର ସଦସ୍ୟ ହେଇନାହାନ୍ତି, ତାହେଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହେଲେ ଡେରି ନକରି ଆଜିର ବିଷୟ ଆରମ୍ଭ କରିବା, ସୂକ୍ତୟଃ। ତାହେଲେ ତୁମର ଶଙ୍କା ଆସୁଥିବ ଯେ ସୂକ୍ତି କହିଲେ କ'ଣ ନା, ସୂକ୍ତି ହେଉଛି କିଛି ହିତୋପଦେଶ ବାକ୍ୟ, ଯାହାକୁ କି ଯେଉଁ ବାକ୍ୟ ଗୁଡ଼ିକୁ ଆମେ ଦୈନନ୍ଦିନ ଜୀବନରେ ମଧ୍ୟ ଆଚରଣ କଲେ ଆମ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିବ, ଆମେ ସଦାଚାରୀ ସମ୍ପନ୍ନ ମଧ୍ୟ ହେଇପାରିବା। ତ ପ୍ରଥମ ସୂକ୍ତି କହିଲା, ଆତ୍ମନଃ ପ୍ରତିକୂଲାନି ପରେଷାଂ ନ ସମାଚରେତ୍। ପ୍ରଥମେ ତାର ଅର୍ଥ ଗୁଡ଼ିକୁ ଜାଣିବା। ଆତ୍ମନଃ, ଆତ୍ମନ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନରେ ହେଲା ଆତ୍ମନଃ, ଅର୍ଥାତ୍ ଆତ୍ମାର। ଷଷ୍ଠୀ ବିଭକ୍ତିର ସିମ୍ବଲ ଆମେ ଜାଣିଛେ, ର ଙ୍କର ମାନଙ୍କର। ପ୍ରତିକୂଲାନି ପିଲେ, ଅନୁକୂଳର ବିପରୀତ ହେଉଛି ପ୍ରତିକୂଳ। ଅନୁକୂଳ କହିଲେ ଯାହା ଆମ ପାଇଁ ଉପଯୋଗୀ ବା ଲାଭଦାୟକ। ଯାହା ଆମ ପାଇଁ ଉପଯୋଗୀ ନୁହେଁ ବା କ୍ଷତିକାରକ ଅଟେ, ସିଏ କ'ଣ? ପ୍ରତିକୂଳ। ପ୍ରତିକୂଳାନି, ତାମାନେ ଏଠି ବହୁ ବଚନ ହେଇଯାଇଛି, ଯେମିତି ଫଳମ ଫଳେ ଫଳାନି, ତ ଏଠି ହେଇଗଲା କ'ଣ? ପ୍ରତିକୂଳାନି, ତାମାନେ ଯାହାକି ଅନୁକୂଳ ନୁହେଁ। ପରେଷାଂ, ପରେଷାଂ କହିଲେ ଅନ୍ୟେଷାଂ, ଅନ୍ୟ ପାଇଁ। ନ ସମାଚରେତ, ନ କହିଲେ ନିଷେଧାର୍ଥକ ସୂଚାଇବା ପାଇଁ ଆମେ ନ ପଦର ବ୍ୟବହାର କରନ୍ତି। ସମ୍ ଉପସର୍ଗ ପୂର୍ବକ ଆଙ୍ଗ ଉପସର୍ଗ ପୂର୍ବକ ଚର ଧାତୁରୁ ପ୍ରୟୋଗ ହେଇଛି ସମାଚରେତ। ସମ୍ ଆଚରେତ, ଆଚରେତ ମାନେ ଆଚରଣ କରିବା। କିଭଳି ଆଚରଣ କରିବା ନା ସମ୍ ଅର୍ଥାତ୍ ଉତ୍ତମ ରୂପରେ ବା ସମ୍ୟକ ଭାବରେ ଆଚରଣ କରିବା ଉଚିତ ଅର୍ଥକୁ ବୁଝେଇଲେ ସମାଚରେତର ପ୍ରୟୋଗ ହୁଏ। କିନ୍ତୁ ଏଠି ନର ପ୍ରୟୋଗ ହେଇଛି, ତାମାନେ ଏଠି ନିଷେଧକୁ ବୁଝେଇଦେଲା, ମାନେ ଆଚରଣ କରିବା ଅନୁଚିତ ବୋଲି କହିଲା। ତାହେଲେ ତାର ସମ୍ପୂର୍ଣ୍ଣ ସୂକ୍ତିର ଅର୍ଥ କ'ଣ ଜାଣି ରଖିବା, ଅର୍ଥାତ୍ ଯାହା ଆମ ନିଜ ପାଇଁ ଅନୁକୂଳ ନୁହେଁ, ତାହା ଆମେ ଅନ୍ୟ ପାଇଁ ମଧ୍ୟ କରିବା ଅନୁଚିତ। ଦ୍ୱିତୀୟ ସୂକ୍ତି କହିଲା, ଅଙ୍ଗାରଃ ଶତଧୌତେନ ମଲିନତ୍ୱಂ ନ ମୁଞ୍ଚତି। ଶବ୍ଦାର୍ଥ, ଅଙ୍ଗାରଃ ତୁମେ ଜାଣିଥିବ ଅଙ୍ଗାରଖଣ୍ଡ। ଶତଧୌତେନ, ଶତ କହିଲେ 100, ଧୌତେନ, ଧୌତ ମାନେ ହେଲା ପିଲେ ପ୍ରକ୍ଷାଳନ କରିବା, ଧୋଇବା। ଧୌତେନ ଏଠି ତୃତୀୟ ବିଭକ୍ତିର ପ୍ରୟୋଗ ହେଇଛି। ତୃତୀୟ ମାନେ ଆମେ କ'ଣ ଜାଣିଛେ? ଦ୍ୱାରା, ମାନଙ୍କ ଦ୍ୱାରା ଅର୍ଥକୁ ଆମେ ବୁଝିଥାଉ ତୃତୀୟରେ। ଧୌତ କରିବା ଦ୍ୱାରା। ମଲିନତ୍ୱ, ମଳିନତା। ଅଙ୍ଗାରର ମଳିନତା କ'ଣ? କୃଷ୍ଣ ରଙ୍ଗ, ତାର କଳା ରଙ୍ଗଟା ହେଉଛି ତାର ମଳିନତା। ନ ମୁଞ୍ଚତି, ନ କହିଲେ ପୂର୍ବରୁ ମୁଁ କହିଲି ଯେ ନିଷେଧାର୍ଥକରେ ଆମେ ନର ପ୍ରୟୋଗ କରିଥାନ୍ତି। ମୁଞ୍ଚତି, ମୁଞ୍ଚତିରେ ମାନେ କ'ଣ? ତ୍ୟାଗ କରିବା ଅର୍ଥରେ, ମାନେ ତ୍ୟଜତି, ନ ତ୍ୟଜତି। ଅଙ୍ଗାରକୁ 100 ଥର ପ୍ରକ୍ଷାଳନ କଲେ ମଧ୍ୟ ତା ଦେହରେ ଥିବା କୃଷ୍ଣ ରଙ୍ଗ ଛାଡ଼େ ନାହିଁ, ସେ ଯେପରି ସେପରି ହିଁ ରହିଥାଏ। ଆମେ କ'ଣ ଜାଣିବା? ଯେଉଁମାନେ ଦୁର୍ଗୁଣ ସମ୍ପନ୍ନ ବ୍ୟକ୍ତି, ସେମାନଙ୍କୁ ଯେତେ ବୁଝାଇଲେ ମଧ୍ୟ ସେମାନଙ୍କର ଦୁର୍ଜନତା ବା ଦୁର୍ଗୁଣ କେବେ ମଧ୍ୟ ନଷ୍ଟ ହୋଇନଥାଏ। ତୃତୀୟ ସୂକ୍ତି, ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଶବ୍ଦାର୍ଥ, ଉଦାର ଚରିତାନାಂ ତୁ, ଉଦାର ଚରିତାନାಂ ଯୁକ୍ତ ତୁ। ଏଠି ଦେଖ ପିଲେ, ଉଦାର ଚରିତାନାಂ ଷଷ୍ଠୀ ବିଭକ୍ତି ବହୁ ବଚନର ପ୍ରୟୋଗ ହେଇଛି, ଅର୍ଥାତ୍ ଉଦାର ଚରିତ୍ର ସମ୍ପନ୍ନ ବ୍ୟକ୍ତିମାନଙ୍କର, ରଙ୍କର ମାନଙ୍କର ଥିଲେ ଷଷ୍ଠୀ, ତ ଉଦାର ଚରିତ ବ୍ୟକ୍ତିମାନଙ୍କର, ତୁ ବସୁଧୈବ, ବସୁଧା ଯୁକ୍ତ ଏବ ସନ୍ଧି ହେଇଯାଇଛି। ପୃଥିବୀର ପ୍ରତିଶବ୍ଦ ହେଉଛି ବସୁଧା। ଏବ କହିଲେ ନିଶ୍ଚୟ ଅର୍ଥରେ ବୁଝାଏ। କୁଟୁମ୍ବକମ୍, କୁଟୁମ୍ବ ଅଟେ। ଯେଉଁମାନେ ଉଦାର ହୃଦୟ ସମ୍ପନ୍ନ ବ୍ୟକ୍ତି, ଯେଉଁମାନେ ଚରିତ୍ରବାନ ବ୍ୟକ୍ତି, ସେମାନେ ସମ୍ପୂର୍ଣ୍ଣ ବସୁଧାକୁ ବା ସମ୍ପୂର୍ଣ୍ଣ ପୃଥିବୀକୁ ନିଜର ପରିବାର ବା କୁଟୁମ୍ବ ବୋଲି ଭାବିଥାନ୍ତି। ଚତୁର୍ଥ ସୂକ୍ତି, ହଂସୋ ହି କ୍ଷୀରମାଦତ୍ତେ ତନ୍ମିଶ୍ରାଦ୍ ବର୍ଜୟତ୍ୟପଃ। ଶବ୍ଦାର୍ଥ, ହଂସୋ, କହିଲେ ହଂସ। ହି, ହିର ଅର୍ଥ ପିଲେ ମଧ୍ୟ ନିଶ୍ଚୟ ଅର୍ଥରେ ବୁଝାଇଥାଏ। କ୍ଷୀରମ ଆଦତ୍ତେ, ଏଠି ସନ୍ଧି ହେଇଯାଇଛି, କ୍ଷୀରମ ଯୁକ୍ତ ଆଦତ୍ତେ। କ୍ଷୀରମ କହିଲେ ତୁମେ ଜାଣିଛ କ୍ଷୀର ବା ଯାହାକୁ ଆମେ ଦୁଗ୍ଧ ବୋଲି କହିଥାନ୍ତି। ଆଦତ୍ତେ, ଆଦତ୍ତେ ମାନେ ଭୋଜନ କରିବା ଅର୍ଥରେ ବା ଗ୍ରହଣ କରିବା ଅର୍ଥରେ ତାକୁ ବୁଝେଇଲେ ଆମେ ଆଦତ୍ତେ। ତନ୍ ମିଶ୍ରାତ୍, ଏଠି ମଧ୍ୟ ସନ୍ଧି ହେଇଯାଇଛି, ତତ୍ ଯୁକ୍ତ ମିଶ୍ରାତ୍, ତନ୍ ମିଶ୍ରାତ୍। ତାହେଲେ ତତ୍ ମାନେ ସେଥିରେ, ମିଶ୍ରାତ୍ ମିଶିକରି ଥିବା। ବର୍ଜୟତ୍ୟପହ, ବର୍ଜୟତି ଯୁକ୍ତ ଅପହ, ସନ୍ଧି ହେଇଯାଇଛି। ବର୍ଜୟତି ମାନେ ବର୍ଜନ କରିଥାଏ। ଜଳର ପ୍ରତିଶବ୍ଦ ହେଉଛି ଅପ୍, ଯାହାକି ବହୁବଚନରେ ହିଁ ପ୍ରୟୋଗ ହୁଏ। ତ ତାର ଦ୍ୱିତୀୟ ବିଭକ୍ତି ବହୁବଚନରେ ଅପହ ବୋଲି ପ୍ରୟୋଗ ହୁଏ। ତାମାନେ ଜଳ ଗୁଡ଼ିକୁ। ହଂସ ସଦାବେଳେ କ୍ଷୀରକୁ ପାନ କରିଥାଏ ବା କ୍ଷୀରକୁ ଗ୍ରହଣ କରିଥାଏ ଏବଂ ସେଥିରେ ମିଶିଥିବା ଜଳକୁ, ଜଳ ଗୁଡ଼ିକୁ ସେ କ'ଣ କରେ? ତ୍ୟାଗ କରିଦେଇଥାଏ। ଠିକ୍ ସେହିପରି ସଜ୍ଜନ ବ୍ୟକ୍ତିମାନେ ବା ବିଜ୍ଞ ସାଧୁ ବ୍ୟକ୍ତିମାନେ କ'ଣ କରିବା ଦରକାର ନା କେବଳ ସାରତତ୍ତ୍ୱ ଜ୍ଞାନକୁ ହିଁ ଗ୍ରହଣ କରିବା ଆବଶ୍ୟକ ବୋଲି ଏଇ ସୂକ୍ତିରେ କୁହାଯାଇଛି। ପଞ୍ଚମ ସୂକ୍ତି, ଦୀର୍ଘଦର୍ଶୀ ସଦା ଚ ସ୍ୟାତ୍ ଚିରକାରୀ ଭବେତ୍ ନହି। ଶବ୍ଦାର୍ଥ, ଦୀର୍ଘଦର୍ଶୀ, ଦୀର୍ଘଦର୍ଶୀ କହିଲେ ଯିଏ ଦୂରଦ୍ରଷ୍ଟା, ଯିଏ ଭବିଷ୍ୟତ ଦେଖିପାରେ ବା ଆଗାମୀ କାଲି କ'ଣ ହେବାକୁ ଥିବ ତାକୁ ଯିଏ ଚିନ୍ତା କରେ, ସିଏ ହିଁ ହେଉଛି ଦୂରଦ୍ରଷ୍ଟା, ତାକୁ ଆମେ କହିଥାନ୍ତି ଦୀର୍ଘଦର୍ଶୀ। ସଦା ମାନେ ସର୍ବଦା, ଚ ଏବଂ, ସ୍ୟାତ୍ ହେବା ଉଚିତ, ଚିରକାରୀ, ଚିରକାରୀ କହିଲେ ବିଳମ୍ବୀ ବା ତାକୁ ଆମେ ଦୀର୍ଘସୂତ୍ରୀ ବୋଲି ମଧ୍ୟ କହିଥାନ୍ତି। ଅର୍ଥାତ୍ ଯିଏ ଅତ୍ୟଧିକ ବିଳମ୍ବ କରିଥାଏ ଯେଉଁ ବ୍ୟକ୍ତି, ତାକୁ ଆମେ ଚିରକାରୀ ବୋଲି କହିଥାନ୍ତି। ଭବେନ୍ ନହି, ଏଠି ସନ୍ଧି ହେଇଯାଇଛି, ଭବେତ୍ ଯୁକ୍ତ ନହି। ତାହେଲେ ଭବେତ୍ କହିଲେ ହେବା ଉଚିତ, ନହି ତାହେଲେ ନହି ମାନେ ଏଠି ନିଷେଧ, ମନା କରିଦେଇଛି, ତେଣୁ ହେବା ଉଚିତ ନୁହେଁ ଅର୍ଥକୁ ବୁଝେଇଲା। ତାହେଲେ କ'ଣ ହେବା ଉଚିତ ଆଉ କ'ଣ ହେବା ଅନୁଚିତ ନା ସର୍ବଦା ଦୀର୍ଘଦର୍ଶୀ ହେବା ଆବଶ୍ୟକ, ଅର୍ଥାତ୍ ଭବିଷ୍ୟତକୁ ଚିନ୍ତା କରି କାର୍ଯ୍ୟ କରିବା ଆବଶ୍ୟକ, ଦୂରଦ୍ରଷ୍ଟା ହେବା ଆବଶ୍ୟକ। କିନ୍ତୁ ଚିରକାରୀ କେବେ ମଧ୍ୟ ହେବା ଅନୁଚିତ, ଅର୍ଥାତ୍ କେବେ ବି ବିଳମ୍ବୀ ହେବା ଅନୁଚିତ। ସବୁ କାର୍ଯ୍ୟକୁ ଯଥାଶୀଘ୍ର ଏବଂ ଭବିଷ୍ୟତକୁ ଆଖି ଆଗରେ ରଖିକି ପ୍ରତ୍ୟେକ କାର୍ଯ୍ୟକୁ କରିବା ଉଚିତ। ତାହେଲେ ଇଏ ଥିଲା ଆମର କିଛି ଗୁରୁତ୍ୱପୂର୍ଣ୍ଣ ସୂକ୍ତି, ଯାହାକି ଆପଣଙ୍କ ପାଠ୍ୟପୁସ୍ତକରେ ରହିଥିଲା। ଆଶା କରୁଛି ଆପଣଙ୍କ ପାଇଁ ବିଷୟ ନିହାତି ଅବବୋଧ ହୋଇପାରିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ନେକ୍ସଟ ଆମେ ୟା ସମ୍ପର୍କିତ ଯାହା ବି ପ୍ରଶ୍ନ ଉତ୍ତର ଅଛି ତାକୁ ମଧ୍ୟ ଆଲୋଚନା କରିବା। ସେଥିପାଇଁ ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ ଆଉ ଯଥାସମ୍ଭବ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।